ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ଆମକୁ ରାତିରେ ଭଲ ନିଦ ଆସିନଥାଏ, ଫଳରେ ଶରୀରକୁ ବିଭିନ୍ନ ରୋଗ ଆକ୍ରମଣ କରିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ମଧ୍ୟ ରାତିରେ ଶୋଇବା ପୂର୍ବରୁ ନିଦ ବଟିକା ସେବନ କରିଥାନ୍ତି, ଯାହା ମଧ୍ୟ ଆହୁରି ମାରାତ୍ମକ ହୋଇଥାଏ। ଏହାଦ୍ୱାରା ଶରୀରର ସୁସ୍ଥ ତନ୍ତୁଗୁଡ଼ିକ କ୍ରମେ କ୍ରମେ ଦୁର୍ବଳ ହେବାରେ ଲାଗନ୍ତି। ଆଜି ଯେଉଁ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର ପାଠ କରିଦେଲେ ସଙ୍ଗେ ସଙ୍ଗେ ନିଦ ଆସିଯାଏ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ନିଦ୍ରା ଦେବୀ ମନ୍ତ୍ରକୁ ଆପଣ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଆପଣ ଶୋଇବାକୁ ଯିବା ପୂର୍ବରୁ ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇକରି ସେହି ଶେଯ ଉପରେ ବସି ପ୍ରଥମେ ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ 2ରୁ 5 ମିନିଟ୍ ଆପଣ ଶେଯ ଉପରେ ବସିକରି ଜପ କରନ୍ତୁ। ଦେଖିବେ ମାତ୍ର କିଛି କ୍ଷଣ ମଧ୍ୟରେ ଆପଣଙ୍କୁ ଗଭୀର ନିଦ୍ରା ଆସିଯିବ। ଯେଉଁମାନେ ରୋଗୀ ଥାଆନ୍ତି ବା ଯେଉଁମାନଙ୍କୁ ରାତିରେ ଭଲ ନିଦ ଆସୁନଥାଏ କିମ୍ବା ଯେଉଁମାନେ ବିଛଣାରେ ବସିକରି ଏ ମନ୍ତ୍ରକୁ ଜପ କରିବାକୁ ସକ୍ଷମ ହୋଇନଥାନ୍ତି, ସେମାନେ ଚାହିଁଲେ ମଧ୍ୟ ସେଇ ଶୋଇକରି ଏହି ମନ୍ତ୍ରଟିକୁ ଅତ୍ୟନ୍ତ ନିଷ୍ଠା ଭାବରେ ଏହି ମନ୍ତ୍ରକୁ 5 ମିନିଟ୍ ଜପ କଲେ ସଙ୍ଗେ ସଙ୍ଗେ ନିଦ୍ରା ଆସିଯାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ସୁଧେ ସୁଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା। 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 ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।